ଭାଷାକଳିକା ସପ୍ତମ ଶ୍ରେଣୀ ପାଇଁ ଆଜି ଦେଖିବା। ଆମେ 34 ପୃଷ୍ଠାକୁ ଦେଖିବା, ଯେଉଁଥିରେ ଆମର ରହିଛି ଅଷ୍ଟମ ପାଠ। ଏହି ପାଠରେ ସର୍ବନାମ ପଦର ବ୍ୟବହାର କରାଯାଇଛି। ସର୍ବନାମ କାହାକୁ କୁହାଯାଏ, ସାମାନ୍ୟ ଭାବରେ ଆମେ ତାକୁ ଥରେ ବୁଝିବା ଯେ ନାମର ପରିବର୍ତ୍ତେ, ବିଶେଷ୍ୟ ପଦରେ ନାମ ରହିଥାଏ, ତେବେ ନାମର ପରିବର୍ତ୍ତେ ଯାହା ବ୍ୟବହାର ହୁଏ ତାକୁ ସର୍ବନାମ କୁହାଯାଏ। ଯଦି ଗୋଟିଏ ବାକ୍ୟରେ ବାରମ୍ବାର ଆମେ ରାମ ଗୋଟିଏ ଭଲ ପିଲା, ରାମ ଭଲ ପାଠ ପଢ଼େ, ରାମ ସବୁବେଳେ ସତ କଥା କୁହେ, ଏହିପରି ଯଦି ବାରମ୍ବାର ଆମେ ରାମ ରାମ ଏହିପରି ବ୍ୟବହାର କରିବା, ତାହା ବାକ୍ୟ ଶୁଣିବାକୁ ଭଲ ଲାଗିବ ନାହିଁ, ଶ୍ରୁତି ମଧୁର ହୋଇପାରିବ ନାହିଁ। ତେବେ ସେହି ସ୍ଥାନରେ କ'ଣ କରାଯାଏ ନା ସର୍ବନାମ ପଦ ବ୍ୟବହାର କରାଯାଏ। ସର୍ବନାମ ପଦ ବ୍ୟବହାର କଲେ ବାକ୍ୟଟିକୁ ଶୁଣିବା ପାଇଁ ଭଲ ଲାଗେ। ତେଣୁ ସର୍ବନାମ ଆମେ କାହାକୁ କହିବା? ଯାହା ନାମର ପରିବର୍ତ୍ତେ ବ୍ୟବହାର ହୁଏ ତାହା ହେଉଛି ସର୍ବନାମ ପଦ। ତେବେ ଏହି ପାଠରେ ଆମର ସର୍ବନାମ ପଦର ବ୍ୟବହାର ହୋଇଛି। ପ୍ରଥମେ ଦିଆହେଇଛି ଆମର ତତ୍ ଶବ୍ଦ ରହିଛି। ତତ୍ର ଅର୍ଥ ହେଉଛି, ସଂସ୍କୃତରେ ଯେଉଁ ତତ୍ ଶବ୍ଦ ରୂପ ବା ତତ୍ ଶବ୍ଦଟା ଯେଉଁ ରହିଲା, ଏହାର ଅର୍ଥ ହେଉଛି ସେ ଏବଂ ତାହା। ଏହା ବର୍ତ୍ତମାନ ପୁଲିଙ୍ଗରେ ଏହାର ବ୍ୟବହାର ରହିଛି। ଆମେ ସେ ବୋଲି ଯେତେବେଳେ କହୁ, ସେତେବେଳେ ସ୍ତ୍ରୀଲିଙ୍ଗକୁ ମଧ୍ୟ ବୁଝାଏ। ତେଣୁ ପୁଲିଙ୍ଗରେ ତାର ବ୍ୟବହାର ଟିକିଏ ଅଲଗା ହୁଏ ଏବଂ ସ୍ତ୍ରୀଲିଙ୍ଗରେ ବ୍ୟବହାର ମଧ୍ୟ ଅଲଗା ହୋଇଥାଏ। ତେଣୁ ତାର ବ୍ୟବହାର କିପରି ହୋଇଛି, ଆମେ ଏବେ ତାକୁ ଜାଣିବା। ଏଇଠାରେ ଦେଖ ପିଲାମାନେ, ଗୋଟେ ଚିତ୍ର ଯେଉଁ ରହିଛି, ଏହି ଚିତ୍ରଟି ତା ତଳେ ଲେଖା ହେଇଛି ବୀରହ ଅସ୍ତି, ବୀର ଅଟେ। ଏହାର ବେଶଭୂଷାରୁ ଜଣାପଡ଼ୁଛି ସେ ବୀର ଅଟେ। ଏବଂ ଯେଉଁ ଦ୍ୱିତୀୟ ଚିତ୍ରଟି ରହିଛି, ଗୋଟେ ଘୋଡ଼ାର ଚିତ୍ର ରହିଛି ଏବଂ ତଳେ ଲେଖାଯାଇଛି କ'ଣ? ସହ ଘୋଟକଃ ଅସ୍ତି, ସେ ଘୋଡ଼ାଟିଏ ଅଟେ। ସହ କହିଲେ ସେ, ଘୋଟକଃ ଅସ୍ତି, ଘୋଟକଃ ଅସ୍ତି କହିଲେ ଘୋଡ଼ାଟିଏ ଅଟେ। ତେବେ ଏଇ ଯେଉଁ ଦୁଇଟି ଚିତ୍ର ରହିଲା, ଦୁଇ ଚିତ୍ର ମଧ୍ୟରେ କିଛି ସମ୍ପର୍କ ରହିଛି, ଯେଉଁ ସମ୍ପର୍କକୁ ସୂଚାଇବା ପାଇଁ ଏଠାରେ କେତେ ଗୁଡ଼ିଏ ବାକ୍ୟ ଲେଖାଯାଇଛି। ପ୍ରଥମ ବାକ୍ୟରେ ଆମର ରହିଛି କ'ଣ? ବୀରହ ତମ୍ ଘୋଟକମ୍ ପଶ୍ୟତି। ଏଇ ଯେଉଁ ବୀର ବ୍ୟକ୍ତିଟି ଏଠାରେ ଅଛନ୍ତି, ସେ କ'ଣ କରୁଛନ୍ତି ନା ଘୋଡ଼ାକୁ ଦେଖୁଛନ୍ତି। ତେବେ ବୀରହ କହିଲେ ବୀର ଏକ ବଚନରେ ଅଛି। ତମ୍ ଘୋଟକମ୍ ପଶ୍ୟତି, ସେହି ଘୋଡ଼ାକୁ ଦେଖୁଛି। ଘୋଟକମ୍ ପଶ୍ୟତି, ଘୋଟକମ୍ କହିଲେ ଘୋଡ଼ାକୁ, ପଶ୍ୟତି କହିଲେ ଦେଖୁଛି। ତେଣୁ ନାଲି ଅକ୍ଷରରେ ଲେଖା ହେଇଛି ଆମର ତମ୍। ତମ୍ କହିଲେ ତାକୁ, ସେହି ଘୋଡ଼ାକୁ ହେଲା। ତ ବୀରହ ତମ୍ ଘୋଟକମ୍ ପଶ୍ୟତି, ବୀର ସେହି ଘୋଡ଼ାକୁ ଦେଖୁଛି। ଏହି ସ୍ଥାନରେ ସହ ଲେଖା ହେଇଥିଲା। ସହ ମାନେ ସହ ଘୋଟକ ଅସ୍ତି, ସେ ଘୋଡ଼ାଟିଏ ଅଟେ। ସେ ଲେଖା ହେଇଛି ସହ, ଏବଂ ଏହି ସ୍ଥାନରେ ତାକୁ ହିଁ ଆଖିରେ ରଖି ଲେଖାଯାଇଛି ନା ସେହି ଘୋଡ଼ାକୁ ସେ ଦେଖୁଛି, ତମ୍ ଘୋଟକମ୍। ସହ ତେନ ଘୋଟକେନ ଭ୍ରମତି, ସେ ତେନ ଘୋଟକେନ, ସେହି ଘୋଡ଼ା ଦ୍ୱାରା, ଘୋଟକେନ ତୃତୀୟା ବିଭକ୍ତିରେ ଅଛି, ତେନ ଘୋଟକେନ ସେହି ଘୋଡ଼ା ଦ୍ୱାରା, ଭ୍ରମତି ଭ୍ରମଣ କରୁଛି। ଏଇ ଯେଉଁ ବୀର ବ୍ୟକ୍ତି ସେ କ'ଣ କରୁଛି ନା ସେହି ଘୋଡ଼ା ଦ୍ୱାରା, ତେନ ଘୋଟକେନ ଭ୍ରମତି, ସେହି ଘୋଡ଼ା ଦ୍ୱାରା ବୁଲୁଛି ବା ଭ୍ରମଣ କରୁଛି। ତସ୍ମୈ ଘୋଟକାୟ ଚଣକಂ ଦଦାତି। ତସ୍ମୈ ଘୋଟକାୟ, ସେହି ଘୋଡ଼ାକୁ ବା ସେହି ଘୋଡ଼ା ପାଇଁ, ଚଣକମ୍ ଦଦାତି, ଚଣା ଦେଉଛି। ପିଲାମାନେ, ତଳେ ଶବ୍ଦାର୍ଥରେ ମଧ୍ୟ ସବୁ ଲେଖାଯାଇଛି। ତଥାପି ଯେଉଁଗୁଡ଼ିକ କୁହାଯାଉଛି ତାକୁ ଯଦି ଟିପିବ, ଖାତାରେ ଲେଖିପାରିବ। ତସ୍ମୈ ଘୋଟକାୟ ଚଣକମ୍ ଦଦାତି, ସେହି ଘୋଡ଼ାକୁ ସେ କ'ଣ ଦେଉଛି? ଚଣା ଦେଉଛି। ତସ୍ମୈ ଘୋଟକାୟ, ତସ୍ମୈ ଘୋଟକାୟର ଅର୍ଥ ହେଉଛି ସେହି ଘୋଡ଼ାକୁ ବା ସେହି ଘୋଡ଼ା।
ପାଇଁ? ଘୋଟକାୟ, ଏ ବିଭକ୍ତି ଅନୁସାରେ ଚତୁର୍ଥୀ ବିଭକ୍ତି। ତେଣୁ ତସ୍ମୈ ଘୋଟକାୟ ଅର୍ଥ ସେହି ଘୋଡ଼ାକୁ। ପିଲାମାନେ, ଆମେ ବିଭକ୍ତି ଅନୁସାରେ ଯଦି ଆମେ ମନେ ରଖିବା, ତାହେଲେ ଶୀଘ୍ର ମନେ ରହିବ। ତେଣୁ ଯେଉଁ ନାଲି ଅକ୍ଷର ସହିତ ତା ପାଖରେ ଯେଉଁ ଅଛି ପଦ, ତାକୁ ମିଶାଇ ମିଶାଇ ତମେ ଦେଖିବ। ତ ଦୁର୍ବଳ ତସ୍ମାତ୍ ଘୋଟକାତ୍ ବିଭେତି। ଦୁର୍ବଳ ବ୍ୟକ୍ତିଟି କ'ଣ କରୁଛି ନା ତସ୍ମାତ୍ ଘୋଟକାତ୍, ତସ୍ମାତ୍ ଘୋଟକାତ୍, ସେହି ଘୋଡ଼ାକୁ ଭୟ କରୁଛି। ବିଭେତି କହିଲେ ଡରିବା, ଭୟ କରିବା। ତେବେ ତସ୍ମାତ୍ ଘୋଟକାତ୍ ବିଭେତି, ସେହି ଘୋଡ଼ାକୁ ସେ ଡରୁଛି। କିଏ ଡରୁଛି? ଦୁର୍ବଳ ବ୍ୟକ୍ତି। ବୀର ବ୍ୟକ୍ତି ସେ ଉପରେ ସେ ଚଢ଼ିକି ବୁଲୁଛି, ହେଲେ ଦୁର୍ବଳ ବ୍ୟକ୍ତି ଘୋଡ଼ାକୁ ଦେଖିଲେ ଭୟ କରୁଛି। ତସ୍ୟ ଘୋଟକସ୍ୟ ବର୍ଣ୍ଣ କୃଷ୍ଣ। ସେହି ଘୋଟକ ଅର୍ଥାତ୍ ଘୋଡ଼ାର ରଙ୍ଗ ହେଉଛି କଳା। ଏଠି ଯେଉଁ ଚିତ୍ର ଦେଇଛି, ତାହା ସାମାନ୍ୟ ବାଦାମୀ ରଙ୍ଗର ଦେଇଛି, କିନ୍ତୁ କଳା ରଙ୍ଗକୁ ସେ ସୂଚାଉଛି। ତେଣୁ ଆମେ ଏଟାକୁ କଳା ବୋଲିକିରି କଳା ହିଁ ଆମେ ଗ୍ରହଣ କରିବା। ତସ୍ୟ ଘୋଟକସ୍ୟ ବର୍ଣ୍ଣ କୃଷ୍ଣ, ସେହି ଘୋଡ଼ାର ରଙ୍ଗ କଳା। ତସ୍ମିନ୍ ଘୋଟକେ ବୀରଃ ପ୍ରୀତଃ ଅସ୍ତି। ସେ ଘୋଡ଼ା ଉପରେ କ'ଣ? ପ୍ରୀତ କହିଲେ ଖୁସି। ତସ୍ମିନ୍ ଘୋଟକେ, ସେହି ଘୋଡ଼ାଠାରେ ବୀର ଖୁସି ଅଛି। ହେଲା, ଏଇଟା ପଢ଼ିଲେ ଆମେ କ'ଣ ନା ପୁଲିଙ୍ଗ ଶବ୍ଦରେ ତାର ବ୍ୟବହାର ଜାଣିଲେ। ଏବେ ପୁଲିଙ୍ଗ ଶବ୍ଦରେ ଏତତ୍ର ବ୍ୟବହାର ଜାଣିବା। ତା ତଳ ଚିତ୍ରକୁ ଦେଖ। ଏଠି ତତ୍ ଲେଖା ହେଇଥିଲା ତାହା, ଏତତ୍ କହିଲେ ଏ ବା ଏହା। ଏଇଠି ଗୋଟେ ଗାୟକର ଚିତ୍ର ଅଛି, ଯେଉଁମାନେ ଗୀତ ଗାଆନ୍ତି, ଗାୟକ ପାଲାରେ। ଦେଖ, ସେ ଚାଉଳି ଧରିଛି ଏବଂ ସେଇ ପଟରେ ଜଣେ ତାକୁ ନମସ୍କାର କରୁଛି। ଏଷଃ ଗାୟକ ଅସ୍ତି, ଇଏ ଜଣେ ଗାୟକ ଅଟନ୍ତି। ଏଷଃ, ଏଠି ସହ ଥିଲା ସେ, ଏଠି ରହିଛି ଏଷଃ ଇଏ। ଏଷଃ ଗାୟକ ଅସ୍ତି, ଇଏ ଗାୟକ ଅଟନ୍ତି। ସହ ଗୋପାଳ ଅସ୍ତି, ସେ କିଏ? ସେ ହେଉଛି ଗୋପାଳ। ଯେ ନମସ୍କାର କରୁଛି ସେ ହେଉଛି ଗୋପାଳ, ସେ ଗୋପାଳ ଅଟେ। ସହର ବ୍ୟବହାର ଆମେ ପୂର୍ବ ଯେଉଁ ପଢ଼ିଲେ, ସହ ଘୋଟକ ଅସ୍ତି, ଆମେ ସହ ବ୍ୟବହାର ଜାଣିଲେ। ସ କହିଲେ ସେ, ଏ ସହ କହିଲେ ଇଏ। ଗୋପାଳ ଏତମ ଗାୟକମ ନମତି। ଗୋପାଳ ତାହେଲେ କ'ଣ କରୁଛି ନା ଏତମ ଗାୟକମ, ଏହି ଗାୟକକୁ ନମସ୍କାର କରୁଛି। ଦେଖ, ଗାୟକମ, ଗାୟକକୁ, ଏଠି ଲାଗିଲା ଏତମ, ଏହି ଗାୟକକୁ, ଏହି ଗାୟକକୁ ସେ ନମସ୍କାର କରୁଛି। ଏତେନ ଗାୟକେନ ସହ ଭ୍ରମତି, ଏହି ଗାୟକଙ୍କ ସହିତ ସେ ଭ୍ରମଣ କରୁଛି। ଏତେନ ଗାୟକେନ, ଗାୟକେନ କହିଲେ ଗାୟକଙ୍କ ଦ୍ୱାରା, କିନ୍ତୁ ଏଠି ସହ ଲାଗିଛି, ସହ କହିଲେ ସହିତ। ତେଣୁ ଏତେନ ଗାୟକେନ ସହ, ଏହି ଗାୟକଙ୍କ ସହିତ ସେ ଭ୍ରମଣ କରୁଛି। ଏ ତସ୍ମୈ ଗାୟକାୟ ଭୋଜନମ ଦଦାତି। ଦଦାତି କହିଲେ ଦେଉଛି। କ'ଣ ଦେଉଛି? ଏଠି ମଧ୍ୟ ଆମେ ପଢ଼ିଥିଲେ, ଦଦାତି କହିଲେ ଦେବା। ଯେପରି ଶିକ୍ଷକ ବିଦ୍ୟାମ ଦଦାତି, ଶିକ୍ଷକ ପାଠ ଦିଅନ୍ତି, ଠିକ୍ ସେହିପରି ଏଠି ରହିଲା ଯେ ଏତସ୍ମୈ ଗାୟକାୟ ଭୋଜନମ ଦଦାତି, ଏହି ଗାୟକକୁ ଭୋଜନ ଦେଉଛି। ଏତସ୍ମାତ୍ ଗାୟକାତ୍ ଗୀତಂ ଶୃଣୋତି। ଏତସ୍ମାତ୍ ଗାୟକାତ୍, ଏହି ଗାୟକଙ୍କ ଠାରୁ, ଗୀତಂ ଶୃଣୋତି, ଗୀତ ଶୁଣୁଛି। ଏତସ୍ୟ ଗାୟକସ୍ୟ ସ୍ୱରଃ ମଧୁରଃ। ଏହି ଗାୟକଙ୍କର, ଗାୟକସ୍ୟ କହିଲେ ଗାୟକର, ଗାୟକଙ୍କର, ତ ଏତସ୍ୟ ଗାୟକସ୍ୟ, ଏହି ଗାୟକଙ୍କର ସ୍ୱର ମଧୁର ଅଟେ। ଏତସ୍ମିନ୍ ଗାୟକେ ଗୋପାଳଃ ଭକ୍ତିಂ କରତି। ଏତସ୍ମିନ୍ ଗାୟକେ, ଏହି ଗାୟକଙ୍କୁ ସେ କ'ଣ କରୁଛି ଗୋପାଳ ନା ଭକ୍ତିಂ କରତି, ଭକ୍ତି କରୁଛି। ତେବେ ଆମେ ଜାଣିଲେ କ'ଣ? ତତ୍ କହିଲେ ସେ, ତାହା, ପୁଲିଙ୍ଗରେ ବ୍ୟବହାର ହେଉଛି। ଏତତ୍ କହିଲେ ଏ, ଏହା, ଏହା ମଧ୍ୟ ପୁଲିଙ୍ଗରେ ବ୍ୟବହାର ହେଉଛି। ଏବେ ପିଲାମାନେ, ଆମେ ଏଇ ବୋର୍ଡ଼ରେ ଦେଖିବା ଯେ ଆମର ସେଇ ତତ୍ ଆଉ ଏତତ୍ ଶବ୍ଦ ଯେଉଁ ଆମେ ପଢ଼ିଲେ, ତାର ବ୍ୟବହାର କିପରି ହେଉଛି। ମୁଁ ତାକୁ ଓଡ଼ିଆରେ ଏଠି ଲେଖିଦେଇଛି। ଏଗୁଡ଼ାକ ନିଜ ନିଜ ଖାତାରେ ଟିପିବ। ଏଠି ଲେଖା ହେଇଛି ତତ୍, ସେ, ତାହା, ପୁଲିଙ୍ଗ। ତ ସହ ଆମେ ପଢ଼ିଲେ, ସହ କହିଲେ ସେ, ତମ୍ କହିଲେ ତାକୁ, ତେନ ତା ଦ୍ୱାରା, ତସ୍ମୈ ତା ପାଇଁ, ତସ୍ମାତ୍ ତାଠାରୁ, ତସ୍ୟ ତାହାର, ତସ୍ମିନ୍ ତାଠାରେ। ସେପଟକୁ ଅନେଇବା। ଏ ସହ ଏ ବା ଇଏ ବା ଏହି, ଆମେ ଯାହା କହିବା। ଏତମ୍ ଏହାକୁ, ଏତେନ ଏହା ଦ୍ୱାରା, ଏତସ୍ମୈ ଏହା ପାଇଁ, ଏତସ୍ମାତ୍ ଏହାଠାରୁ, ଏତସ୍ୟ ଏହାର, ଏତସ୍ମିନ୍ ଏହାଠାରେ। ଏଠି ଲକ୍ଷ୍ୟ କର, ତସ୍ମିନ୍ ହେଲେ ଏତସ୍ମିନ୍, ତସ୍ୟ ଏତସ୍ୟ, ତସ୍ମାତ୍ ଏତସ୍ମାତ୍, ଏହିପରି ବ୍ୟବହାର ରହୁଛି। ଆମେ ଯେତେବେଳେ ସହ ଶବ୍ଦ ନେଇକି କହିବା, ସହ ବାଳକଃ, ତମ୍ ବାଳକମ୍, ତେନ ବାଳକେନ, ତସ୍ମୈ ବାଳକାୟ, ତସ୍ମାତ୍ ବାଳକସ୍ୟ, ତସ୍ୟ, ତସ୍ମାତ୍ ବାଳକାତ୍, ତସ୍ୟ ବାଳକସ୍ୟ, ତସ୍ମିନ୍ ବାଳକେ। ଠିକ୍ ସେହିପରି ସେପଟର ଯଦି ବ୍ୟବହାର କରିବା, ଏସହ ବାଳକଃ ଏହି ବାଳକଟି, ଏତମ୍ ବାଳକମ୍ ଏହି ବାଳକକୁ, ଏତେନ ବାଳକେନ ଏହି ବାଳକ ଦ୍ୱାରା, ଏତସ୍ମୈ ବାଳକାୟ ଏହି ବାଳକ ପାଇଁ, ଏତସ୍ମାତ୍ ବାଳକାତ୍ ଏହି ବାଳକ ଠାରୁ, ଏତସ୍ୟ ବାଳକସ୍ୟ ଏହି ବାଳକର, ଏତସ୍ମିନ୍ ବାଳକେ ଏହି ବାଳକ ଠାରେ, ଏହିପରି ତାର ବ୍ୟବହାର ହୋଇଥାଏ। ଏବେ ଏଠି କିଛି ପ୍ରଶ୍ନ ଅଛି। ସ୍ତମ୍ଭ ମେଳନମ, ଆମେ ଯାହା ପଢ଼ିଲେ ଆମେ କେତେ ବୁଝିଲେ ଏଥିରୁ ଦେଖିବା। ଏଠି କ ସ୍ତମ୍ଭ, ଖ ସ୍ତମ୍ଭ ଲେଖା ହେଇଛି। କ ସ୍ତମ୍ଭରେ ରହିଛି ସହ, ତସ୍ୟ, ତେନ, ତସ୍ମାତ୍। ଖ ସ୍ତମ୍ଭରେ ରହିଛି ସିଂହେନ, ବାଳକଃ, ଘୋଟକାତ୍, ଛାତ୍ରସ୍ୟ। ଆମେ ବର୍ତ୍ତମାନ ତାକୁ ଯୋଡ଼ିବା। ଏଠି ଲେଖା ହେଇଛି ସହ। ସହ ତାହେଲେ କାହା ସହିତ ମ୍ୟାଚ୍ ହେବ? ହଁ, ଏ ହେବ ଆମର ବାଳକ ସହିତ ତାର ମିଳନ ହେବ। ସହ ବାଳକ। ତସ୍ୟ ସହିତ କାହାର ମ୍ୟାଚ୍ ହେବ? ତସ୍ୟ ଛାତ୍ରସ୍ୟ। ଆମେ ଏହି ପଦମାନଙ୍କୁ ଦେଖିବା। ସେହି ଛାତ୍ରର। ତେନ ସିଂହେନ, ସେହି ସିଂହ ଦ୍ୱାରା। ତସ୍ମାତ୍ ଘୋଟକାତ୍, ସେହି ଘୋଡ଼ା ଠାରୁ ହେଲା। ଏବେ ଆର ପଟରେ ରହିଛି ଆମର ଏତତ୍ ଶବ୍ଦ ଉପରେ କିଛି ସ୍ତମ୍ଭ ମିଳନ ରହିଛି। କ ସ୍ତମ୍ଭରେ ରହିଛି ଏତମ୍, ଏତସ୍ମୈ, ଏତସ୍ମିନ୍ ଆଉ ଏସହ, ଚାରିଟି ଶବ୍ଦ ରହିଛି। ଖ ସ୍ତମ୍ଭରେ ରହିଛି ଘୋଟକାୟ, ଗାୟକଃ, ବାଳକମ୍, ସିଂହାତ୍। ସେଠି ମଧ୍ୟ ଚାରିଟି ଶବ୍ଦ ରହିଛି, ତାକୁ ଆମେ ଯୋଡ଼ିବା। ବର୍ତ୍ତମାନ ଏତମ୍ ଲେଖା ହେଇଛି। ଏତମ୍ କାହା ସହିତ ମିଶୁଛି ନା ବାଳକମ୍ ସହିତ ମିଶୁଛି। ଏତମ୍ ବାଳକମ୍, ଏହି ବାଳକକୁ। ସେହିପରି ଏତସ୍ମୈ, ଇଏ ଚତୁର୍ଥୀ ବିଭକ୍ତି, ତେଣୁ ଇଏ ହେବ ଘୋଟକାୟ, ଏହି ଘୋଡ଼ା ପାଇଁ। ଏତସ୍ମୈ ଘୋଟକାୟ, ଏତସ୍ମିନ୍। ତାପରେ ଏଠି ଆମର ରହିଛି କ'ଣ ନା ଏସହ ଗାୟକଃ। ଏଠି ଗୋଟେ ପଦ ଭୁଲ ଅଛି। ଏସହ ଗାୟକଃ, ଏହି ଗାୟକକୁ। ତାହେଲେ ଏଠି ଏତସ୍ମିନ୍, ଏଇଠି ହେବ ସିଂହେ। ଏତସ୍ମିନ୍ ସିଂହେ। ଯେମିତି ବାଳକହର ବାଳକେ ହୁଏ, ସେହିପରି ଏତସ୍ମିନ୍ ସିଂହେ, ଏହି ସିଂହ ଠାରେ। ଏତସ୍ମିନ୍ ସିଂହେ ହେଲା। ତ ଏହିପରି ଆମର ବ୍ୟବହାର ରହିଛି କ'ଣ? ତ ଶବ୍ଦର ପୁଲିଙ୍ଗ ଏବଂ ଏତତ୍ ଶବ୍ଦର ପୁଲିଙ୍ଗ ନିଶ୍ଚିତ ଭାବରେ ଜାଣି ହୋଇଥିବ। ତାର ପରବର୍ତ୍ତୀ ଭିଡ଼ିଓରେ ଆମର ଯେଉଁ ରହିଛି ସ୍ତ୍ରୀଲିଙ୍ଗର ବ୍ୟବହାର, ତାକୁ ଆମେ କରିବା।